ଦେଖେ ଅଜାରେ ଅଜା।
ସନ୍ତୁଷ୍ଟ ଭବ ଯଜମାନସ୍ୟ ଭବ ଯସ୍ୟାର୍ଥେ କ୍ରିୟତେ ହୋମ ମଦ ଶାନ୍ତି ସଫଳಂ କୁରୁ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ପାର୍ବତୀଦେବ୍ୟై ସ୍ୱାହା। ଇଦं ପାର୍ବତୀଦେବ୍ୟై ଗ୍ରାମଦେବତାଇ ଚଣ୍ଡିକାଇ ସ୍ୱାହା। ଇଦं।
ସ୍ୱାମୀର ଉଚ୍ଚିଷ୍ଟ ମହାପ୍ରସାଦ। ଯେତେ ମୋ ମା ମାନେ ବସିଛ ମା, ତମେ ତ ଦୂରରେ ବସିଲ, ମଝିଟା ଫାଙ୍କା ପକେଇଦେଲ, ମତେ କଣ ଭଲ ଲାଗୁଛି? ହଁ, କାଲି ପାଲା ସରିଗଲା। ତମେ ଭାରି ମାନ୍ୟତା ଦଉଛ, ମୁଁ ଦେଖୁଛି। ରହ ଏ ମା, ଠାକୁରାଣୀ ମନେ କଲେ ଏ କଥାକୁ ଉଚିତ ମନେ କରି ସ୍ୱାମୀଙ୍କର ଉଚିତକୁ ଭୋଜନକୁ ଫିଙ୍ଗିବେ ନାହିଁ, ମହାପ୍ରସାଦ ମନେ କରି ମାଲା ଆଜି ଠାକୁରାଣୀ ମୋର ତାକୁ ଭୋଜନ କରିବାକୁ ଲାଗିଲେ। ଯେତେବେଳେ ଠାକୁରାଣୀ ଭୋଜନ କଲେ, ଦୃଷ୍ଟି ପଡ଼ିଗଲେ ଭଗବାନ ମାଙ୍କର। ବ୍ରହ୍ମା ଡାକିଲେ, କହିଲେ, ମା, ସ୍ୱାମୀ ତ ଭୋଜନ କରିକି ଗଲେ, ଆପଣ ସେଠି କଣ କରୁଛନ୍ତି?
ମୁଁ ସେ ବଳକା ଅନ୍ନ କିଛି ଥିଲା ତ ମୁଁ ତାକୁ ପାଉଛି।
କହିଲେ, ଓହୋ, ଆପଣ ଏକା ପାଇବେ, ମତେ ଟିକେ ତା ଦେହରୁ ଦେବେନି ନା? ଠାକୁରାଣୀ ମନା କରିବେ କି? ପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ ମନେ କରି ବାପା ନା ବ୍ରହ୍ମାଙ୍କ ହସ୍ତକୁ ବଢାଇଦେଲେ। ବ୍ରହ୍ମା ତାକୁ ପାନ କରୁଛନ୍ତି। ପାନ କରୁଥିବା ବେଳେ ତାଙ୍କ ପୁତ୍ର ନାରଦ, ବ୍ରହ୍ମାଙ୍କ ପୁଅ, ତାଙ୍କ ଦୃଷ୍ଟି ଆଜ୍ଞା ପଡ଼ିଲେ। ଯେତେବେଳେ ପଡ଼ିଲା, ନାରଦ ପ୍ରଭୁଙ୍କର ନାମକୁ ଗାନ କରିକି ଆସିଲେ। କେମିତି ଆସିଲେ ମିଠୁ ବାବୁ? ଆପଣଙ୍କର ମାଲ ପ୍ରବଚକ ବାପା ଚାରଣ ରାମଦାସ ସୁନ୍ଦର ପଦଟିଏ କହୁଛି। ହେଲେ ଶ୍ରୀମନ୍ନା
ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ ଓ ଝୁଲୁରେ ନିତାଇ ଝୁଲୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ।